ମୁଁ ବିକ୍ରମ। ମତେ ଚିହ୍ନି ପାରୁନ ନା?
ଏପଟେ ଆମର ଭାଇ ଆମର ଆସିଗଲେଣି, ହଁ ଡାର୍ଲିଂ କହିଲେଣି। ସେ ଭାଉଜ ମିସ୍ କରୁଛନ୍ତି ବହୁତ। ଆମର ତ ଭାତ ସୋୟାବିନ୍ ତରକାରୀ ଖାଇକି ଆସିଲୁ। ପୁଣି ଏପଟେ ଦହି ପାଣି, ଦହି ପାଣି ବୁଲେଇ କରୁଛନ୍ତି, ଲାପିଆ ପାଇଁ ଦେବେ, କାହିଁକିନା ତାଙ୍କର ବାହାଘର ଫାଇନାଲ୍ ହେଇଗଲା, ସେଥିପାଇଁ ଖୁସିରେ ଦହି ପାଣି ଦେଲେ। ଆମେ ଦହି ପାଣିଟା ପିଇବା। ବୁଲେଇକି ପେଟ ଦେଖନ୍ତୁ ବୁଲୁ। Welcome to my new vlog. ଦେଖନ୍ତୁ, ମୁଁ ଆସିଛି ଆପଣଙ୍କ ନୂଆ ନୂଆ ଭିଡ଼ିଓ ନେଇ, କାହିଁକିନା ସକାଳେ ଏପଟେ ଆମର ରୋଷେଇ ସରିଗଲାଣି। ଏପଟରେ ଆମର ଇଏ ଦୁଇ ଜଣ ଶୋଇକି ଉଠିଲେ ଦେଖିପାରୁଥିବ। ଆଉ ଇରାନା ମୋତେ ଏବେ କହିଲେ ଆମେ ଦଣ୍ଡ ମାରିବା ଚାଲେ। ଆମେ ଏଇନା ଦଣ୍ଡ ମାରିମୁ। ଆମେ ଦେଖାଉଛ ଆପଣମାନେ କିଏ କେତେ ନା ଆମେ ଦେଖୁଛୁ ଆମ ଦୁଇ ଜଣ ଭିତରୁ କିଏ କେତେ ଅଧିକା ଦଣ୍ଡ ମାରିପାରୁଛି। ଯିଏ ଦଣ୍ଡ ମାରିବ ସେ ଆଗେ ଯିବ ସାଇଡ଼୍ ଉପରେ, ନହେଲେ ଯିବ ନା ପଛେ ଯିବ। ହଉ, ଦେଖା ହେବା ଏବେ। ଦେଖନ୍ତୁ, ମୁଁ ଭିଡ଼ିଓ ଅନ୍ କରିକି ଦେଖାଉଛି ଆପଣଙ୍କୁ ଦଣ୍ଡ ମାରୁଛି କୋଉ ଭଳିଆ। ହଁ, ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମେ ଏବେ ଦଣ୍ଡ ମାରିବୁ। କୋଉ ଭଳିଆ ଦଣ୍ଡ ମାରା ଆପଣ ଦେଖିବ, କିଏ ଅଧିକା ମାରୁଛି କଣ ମାରୁଛି କହିବ। ଏଇଟା ନା ଏଇଟା ମୁଁ ଏବେ ହଁ ଆସୁନୁ।
ଉଲ୍ଟା।
ଏକୁଟିଆ, ହଁ ଏକୁଟିଆ, ହଁ ମାନୁ।
ବୋଲାଏ ଗଣିବ।
ରୁହ, ମୁଁ ସାର୍ଟ ଫାଟ ଓହ୍ଲେଇ ଦେବି, ମାରିବି ହେଭି ଦଣ୍ଡ ଦେଇକି ପୁରା ଧୂଆଁ କରିଦେବି। ଏଇ ବାହୁବଲି କି ବାହୁବଲି ହେଲା। ହଁ।
ମାଇକ୍ ନା ହେଲା 25 ତାରିଖ।
ହଁ ମାନୁ, ମୁଁ ମାରିବି 30ଟା ଇରା ତାର ଅଧିକା।
ସେଇଭଳିଆ ମଜା।
ହେଲା।
ମାପି ମାର, ମାପି ମାର, ହାତ କଣ ଏତେ ହାତ ରହୁଛି?
ହେଲା, ହଁ।
ନା ରୁହ, ହବ ନାହିଁ ଏମିତି।
ଇଏ ଜିତିଗଲି ଭାଇ, ଜିତିଗଲି, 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 ଜିତିଗଲି। ହନୁମାନ ଦଣ୍ଡ ମାରିବି, ଦେଖ, ହନୁମାନ ଦଣ୍ଡ ମରା ହବ।
ପାଞ୍ଚଟା ମାରିପାରିବୁ ନା? ମାପି ମାନ ଦେଖିବା।
ହନୁମାନ ଦଣ୍ଡ, ହନୁମାନ ଦଣ୍ଡ ମରା ହବ।
ନା, ମାପି ମାନେ ପାଞ୍ଚଟା ମାରିପାରିବେ। ହାତ ଏତିକି ରହିବ।
ହନୁମାନ ଦଣ୍ଡ।
ନା।
ଦେଖିପାରୁଥିବ ସାଙ୍ଗମାନେ, ମୁଁ ଦଖେଇ ଦଉଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଦଖେଇ ଦଉଛି। ଆମେ ଜିତିଗଲୁ ଆଉ ଇରାନ ଆମର ହାରିଯାଇଛି। ସେ ଆଗେ ସାଇଡ଼୍ ପୁରା ଯିବ। ହେ ଦେଖନ୍ତୁ, ବୁଲୁ ହେଇକି ପେଟ।
ସେତିକିରେ ରହିବ ଚାଖଣ୍ଡେ। ବାସ୍।
ଦେଖନ୍ତୁ ବୁଲୁ
ଏତେ ଚଉଡ଼ା ହବ ନା ଆଉ ହାତ।
ବୁଲୁ ହେଇ ପେଟେଇ ମାରେ, ଦେଖନ୍ତୁ, ଦେଖନ୍ତୁ।
ପାଖକୁ ଆଣ।
ଆଉ ବୁଲୁ ହେଇ ଦୁଇଥର ମାରିବେ, ପେଟେଇ ପଡ଼ିବ। ହେଇ।
ଏ ଦେଖ।
ପୁରା ଧଇଁ ସଇଁ ବାହାରିଛି, ଆଉ ମାରି ହବ ନା।
ଏଇଭଳିଆ ରହିବ। ଗୋଡ଼ ଏଇଟା ମାରିବ, ମାରନ୍ତୁ ଦେଖିବା।
ମୋ ବଡି ବିଲ୍ଡର ତ ଦେଖିବାର ତୁମକୁ କୋଉ ହଉ, ଏ ଦେଖ, ମୁଁ ଦେଖୁଛି କଥା ମରା ହଉଛି। ବାସ୍, 1, 2, 3, 4, 5, 6, 7, 8, 9, 10। ଅତି ବେଶୀ ଆଉ ତିନିଟା ବା ଚାରିଟା ପର୍ଯ୍ୟନ୍ତ ଯିବ, ଅଧିକ ଯିବ ନା। 11, 12, 13, ବାସ୍। ଦେଖିବାର ତ ସେ ପେଟେଇ ପଡ଼ୁଛନ୍ତି। ଆମେ ତ ପେଟେଇ ନା, ଆମେ ସିଧା ମାରି ହେଇଯାଇଛୁ। ହଉ, ଆମେ ଏବେ ଯିବା, ସାର୍ଟ ଫାର୍ଟ ପିନ୍ଧିକି ବ୍ରସ୍ ଫ୍ରସ୍ କରିଦେବା, ପାଟି ଫାଟି ଶୁଖିଗଲାଣି ସବୁ ଗଲା, ତାପରେ ଦେଖାଯିବ। ଆଉ ହ୍ୟାଲୋ ଗାଇଜ୍, ଦେଖିପାରୁଥିବ ସେପଟେ ଆମ ଦଣ୍ଡମରା କାର୍ଯ୍ୟକ୍ରମ ସରିଗଲା। ଆଉ ଯଦି ସରିଗଲା, ଆମେ ପଳେଇ ଆସିଲୁ ଏବେ ଏପଟକୁ ରୋଷେଇ ରୁମ୍କୁ। ରୋଷେଇ ରୁମ୍ ଆସି ଦେଖିପାରୁଥିବ ଆମର ସୋୟାବିନ୍ ପୁରା ନାଲି ନାଲି ମିଲି ସୋୟାବିନ୍, इधर चावल फावल सब रखा है। ଆମେ ଏବେ थोड़ा ब्रश करने के लिए जाऊंगा, थोड़ा ब्रश करके आके खाना दबा के खाऊंगा, उसके बाद फिर ड्यूटी चलना है। ଏବେ ଆମେ କ'ଣ କରିବା? ଏବେ ଦେଖୁଥିବ ଚାହା ଫାହା ହେଇଛି, ସବୁ ଧୂଆଁ ହେଇଛି। ଆଉ ତରକାରୀ ତ ଆମର ରସିଆନ୍ ଭଳିଆ ହେଇଛି ତରକାରୀ ପୁରା, ଦେଖିପାରୁଥିବ ଖତରା ଷ୍ଟାଇଲରେ। ଆଉ ମାନେ ମୁଁ ଆପଣଙ୍କୁ କାଲି ଦେଖେଇଥିଲି କୁଆଡ଼େ ବେସନ ଭୂତ ଅଛନ୍ତି, ସବୁ କରିବ ବିନା ପଢ଼ାରେ ବାହାରକୁ କେବେ ଆସିବେନି। ସେଥିପାଇଁ ମୁଁ କାଲି ମୋ ଘରୁ ଆମ ଘରକୁ କଲ୍ କରିଥିଲି, ଦେଇଗଲା। ମୁଁ ତ କହୁଛି ତୁ ଆସି କଲେଜ ନାଁ ଲେଖି। ମୁଁ କହିଲି ହଉ, ଏଥର ଯାଇ ଲେଖିଦେବା, ଆଡ଼ମିସନ୍ଟା କରିଦେବା ହେଲା।
ସେଥିପାଇଁ କାଲି ଟିକେ ମୋତେ ବହୁତ ବୁଝିଲା। ମୁଁ ହଉ ଯିବା, ଯାଇକି କରିଦେବା ଆଜି, ଏଥର ଯାଇ କରିବି ଆଡ଼ମିସନ୍ଟା। ଆଉ ଦେଖ ତ ବଟ ମୁଁ ତେଲ ଫେଲ ଛିଡ଼ିକି ପତ୍ର ଆସିଲେ। ଏବେ ଯିବା, ବ୍ରସ୍ଟା କରିଦେବା। ବ୍ରସ୍ କରି ଆପଣଙ୍କ ସହିତ ପୁଣି ଦେଖା ହେବ। ଆଉ ଦେବ ଆମେ ତ ଖାଇ ପିଇ ଏବେ ରେଡ଼ି ହେଇଗଲୁ ଡ୍ୟୁଟି ଯିବା ପାଇଁ। ଆଉ ଭାତ ସୋୟାବିନ୍ ରଖୁଥିଲେ, ଖାଇକି ଆସିଲୁ। ପୁଣି ଏପଟେ ଦହି ପାଣି, ଦହି ପାଣି ବୁଲେଇ କରୁଛନ୍ତି ଲାପିବା ପାଇଁ ଦେବେ, କାହିଁକିନା ତାଙ୍କର ବାହାଘର ଫାଇନାଲ୍ ହେଇଗଲା, ସେଥିପାଇଁ ଖୁସିରେ ଦହି ପାଣି ଦେଉଛନ୍ତି। ଆମେ ଦହି ପାଣିଟା ପିଇବା। ଥୁଆ ହେଲା, ସେ ପିଇବେ କିନା କୋଉ ଭଳିଆ ଟେଷ୍ଟି ଲାଗୁଛି ସେ କହିବେ। ଦେଖନ୍ତୁ କୋଉ ଭଳିଆ ଲାଗୁଛି, ପୁରା ଏକ ନମ୍ବର ନା ଦୁଇ ନମ୍ବର ହେଇଛି? ମିଠା ହେଇଗଲା। ଆଉ ଜିରା ଗୁଣ୍ଡ ପଡ଼ିଥିଲା, ଆଉ ଟିକେ ଟେଷ୍ଟି ହେଇଥାନ୍ତା, ଜିରା ଗୁଣ୍ଡ ପଡ଼ିନି। ଆଉ ଯଦି ନ ପଡ଼ିଛି ପକେଇବା ନା, ଖାଇଦେଇ ପଳେଇବା ନା, ଟାଇମ୍ ହେଇଗଲାଣି, 8:40 ପାଖାପାଖି ହେଇଗଲାଣି, ସିଧା ବାହାରିଯିବା। ଆଉ ଦେଖା ହେବ ପୁଣି ଯାଇକି ସାଇଡ଼୍ ପରେ। ଆଜି ତ ବେସମେଣ୍ଟ କାମ ହେବ ପୁଣି ପାଇପ୍ ବେସମେଣ୍ଟରେ, ତାପରେ ଦେଖାଯିବ ଆପଣଙ୍କ ସହିତ ପୁଣି। ଆଉ ଦେଖିବା ତ ଲଙ୍କା ଭାସୁଛି ଏପଟେ, ଧୂଆଁ ଧୂଆଁ ଯେଉଁ ଲଙ୍କା, ଚିନି, ଲୁଣ ପଡ଼ିଛି। ଆଉ ଆମ ରୁମ୍ର ତ ବ୍ୟାକଗ୍ରାଉଣ୍ଡ ସବୁ ଏଭଳିଆ ଦେଖିପାରୁଥିବ। ଆମ ମିରର ହେଇ ଦେଖନ୍ତୁ ଷ୍ଟାଇଲ୍ ଅଛି। ହଉ, ଆମେ ଏବେ ଟିକେ କ'ଣ କରିବା, ଏବେ ଟିକେ ପିଇଦେବା, ପିଇ ଦେଇକି ତାପରେ ଆପଣଙ୍କ ସହିତ ପୁଣି ଦେଖା ହେବ। ପଣ୍ଡା କହୁଥିଲା ପିଇବା ପାଇଁ, ପଣ୍ଡା ପିଇଲାଣି, କ'ଣ କୁଆଡ଼େ ପଳେଇଲା। ପଣ୍ଡା ଆସିବ, ତାପରେ ପିଆ ହେବ ପୁଣି। ଆଉ ଦେଖନ୍ତୁ ଲଙ୍କା ପଳେଇବ ନା। ଆଉ ଦେଖିପାରୁଥିବ, ମୁଁ ଏଇନା ଦହି ଧୋଇଲି, ପିଇବା, ଟ୍ରାଏ କରିବା କ'ଣ ଲାଗୁଛି। ପୁରା ଏକ ନମ୍ବର ହେଇଛି, ଏକ ନମ୍ବର ଦହି ପାଣି ଏକ ନମ୍ବର ହେଇଛି। ତାପରେ ଆମେ ପିଇବା। ଓ, ପୁରା ଉପି କହିବା କଥା ନାହିଁ, ଏତେ ଟେଷ୍ଟି ହେଇଛି। ପଣ୍ଡା ହେଇ ଦେଖନ୍ତୁ ଲୋଭ କରିକି ଆଇଲା। ପଣ୍ଡା ପାଇଁ ସେ ଗୋଟେ ସ୍ପେଶାଲ ଥୁଆ ହେଇଛି ସେପଟରେ।
ମୁଁ ଏଠି ବୋଲା
ବାଏ।
ଦେଖା ତୁମକୁ।
ଏଇ ଦେଖୁଛୁ କୋଉ ଭଳିଆ କଥାବାର୍ତ୍ତା କରୁଛି।
ଗାଇସ୍, ଜାଣିପାରୁଥିବେ ସିଏ ସବୁ ଉପର ମାଲ, ମୋର ମାଲ ଚିନି।
ପୁରା ଚିନି।
ତମେ ପିଇକି ହାଣି ରଖିଛ। କିଏ ପିଇଲା? ଗାଇସ୍, ସରି।
ଦେଖନ୍ତୁ।
ଯିଏ ବନେଇଛି ସିଏ ଟିକେ ହାଣିବ।
ଆପଣ ତ ଭିଡ଼ିଓ ଦେଖୁଥିବ, କିଏ ଚାଲାକ ପଇଲା, କିଏ ଇଏ ପଇଲା। ଆରେ ଏଟା ନବେ।
ଚାଲାକ କହିଲା ମାନେ ହେଇପାରିବ।
ଆରେ ମାନେ ତୁ ତଳ ଦେଇଦେଲୁ ନା, ତୁ ତଳ ଦେଇଦେଲୁ ନା। ବୁଲୁ ବୁଲୁ, ତମ ବା ଥଣ୍ଡା ଜ୍ୱର, ଦହି କଣ ପିଇବ ପୁଣି ସେ କଣ? ଆରେ ଇଏ ଟିକେ ସନ୍ତିଆ ମାରିଦେଲା। ମାହାତିଆ ଦେଖୁଛନ୍ତି। ଆଉ ଆମର ଶ୍ରୀରାମ ତ ମୁହଁ ଲଗେଇ ରଖି ଛାଡ଼ୁନି। ଆଉ ସିଏ ଯାଉଠି ମୁହଁ ଲଗେଇବା ମାନେ ସେଠି ସେ କ୍ଷୀର ନ ସରିଲା ଛାଡ଼ିବ ନା ସିଏ, ହେଲା ନା କ'ଣ? ତଥାପି ଭଲ ହେଇଛି, ଖରାପ ହେଇନି କିଛି। ଆମେ ଏବେ ଏଇ ବୁଲେ ଜୁତା ଫୁତା ପିନ୍ଧିଲେଣି, ଇଞ୍ଜିନିୟର ଲୋକ ଜୁତା ଫୁତା ପିନ୍ଧିଲେଣି।
ରେ ଗାନ୍ଧୀ ମରେଇଗଲି ରେ।
ଆମେ ଏବେ ପୁରା ଠକିଲୁ ଶହେ ଶହେରେ। ହଉ, ଆମେ ଡ୍ୟୁଟି ଯିବା, ତାପରେ ଆପଣଙ୍କ ସହିତ ପୁଣି ଦେଖା ହବ ଆଉ।
ସେଟ୍ ମୋର କିଛି ଅସୁବିଧା ନାହିଁ। ଭଲ କି?
ହଁ ଶ୍ରୀରାମ, କୋଉ ଭଳିଆ ଲାଗିଲା ପିଟା କହ।
ମୁଁ ଭଲ ଲାଗୁ ଖରାପ ଲାଗୁ, ବୁଲୁ ଭାଇକି thank you ଜଣେଇବା ପାଇଁ ଚାହେଁ ଯେ ଏତେ ମେହନତ କରି ବନେଇଥିଲେ। କାଇଁ ଛୋଡ଼ି ନା ନା ଗାଣ୍ଡି ମାରେ ବ୍ୟବସ୍ଥା।
ହଉ, ହେଇ ସିଏ ତାର ପିଇକି ଲଙ୍କା ଫଙ୍କା ଛାଡ଼ିଲାଣି ଏଇ ଆଙ୍କୁ। ହଉ ହଉ, ଦେଖା ହବ ଆଉ। ହଉ, ଦେଖା ହବ। ଆମେ ଟିକେ ପିଇ ପାଇ ଦଉ, ପିଇବା ସରିଲା, ଡ୍ୟୁଟି ଚାଲିବୁ, ତାପରେ ଦେଖାଯିବ ଆଉ। ମହାନ୍ତି ଆଉ ଚିଲେଇଲେଣି, ଚାଲ ଚାଲ, ଆମେ ଯିବା ପଳେଇ, ପରେ ଦେଖା ହବ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମେ ତ ଏବେ ଗାଧୋଇକି ପଳେଇ ଆସିଲୁ, ପୁରା ରେଡ଼ି ହେଇଗଲୁ। ଆଉ ରେଡ଼ି ହେଇକି ଏବେ ଟିକେ ସେପଟ ରୁମ୍କୁ ଯିବା। ସେପଟ ରୁମ୍ରେ ଆମର କ'ଣ ରୋଷେଇ ହେଉଛି କ'ଣ ନାହିଁ ଦେଖିବା। ଆଉ ଆମେ ଦେଖୁ ଦେଖୁ ଏପଟେ ଦେଖୁ ଦେଖୁ ବୁଲୁ ତାଙ୍କର ବସିକି ଲେଖା ଲେଖି କରୁଛନ୍ତି, କାହିଁକିନା ତାଙ୍କର +2 ଏକ୍ଜାମ୍ ଅଛି, ସିଏ ଏକ୍ଜାମ୍ରେ ପାସ୍ ଲେଖୁଛନ୍ତି। ଆମେ ତ ଭାଇ ଆମର କିଛି ନାହିଁ, ଆମର ହାଣ୍ଡି କଢ଼ା ସବୁ ଥୁଆ ଦେଖିପାରୁଥିବ। ଆମର ଏକ୍ଜାମ୍ ବୋଲି ଇ ଅକ୍ଷର ବି କିଛି ନାହିଁ। ଆଉ ଏପଟ ରୁମ୍ରେ ଆସି ଦେଖିପାରୁଥିବ, ଏପଟ ରୁମ୍ ଆସି ପହଞ୍ଚିଗଲି ଏବେ ଧୀରେ ଧୀରେ ଛୋଟ ଛୋଟ କଦମ ପେ अभी पहुंच गया रूम पे। ଆଉ ରୁମ୍ରେ ଦେଖିବା, ଆମ ରୁମ୍ ଏଇଭଳିଆ ଅଛି। ଆମ ରୁମ୍ରେ ଆଉ ଭାତ ବସି ସବୁ ଦେଖିପାରୁଥିବ ହେଲା।
କଣ କହୁଛି ମୁଁ ଆଇଛି କଣ ପାଇଁ?
ଆଉ ଡାଲି ଭାତ ସେପଟେ ଆମର ସବୁ ଜିନିଷ ଅଛି। ଏପଟେ ଫ୍ୟାନ୍ ଚାଲୁନି।
ନା, ମୁଁ ଜାଣିଛି ବା, ସେ କଥା ମୁଁ ଜାଣିଛି।
ଆଉ ହଉ, ଆମେ ଏବେ ଟିକେ
ଆଇଥିନି ଡଲା କେସ୍ ଚଳେ।
କହୁଛି ଶୁଣ।
କଣ ଆଜି କଣ ଗୀତ କଲ ସାତ?
ହେଇ ଏପଟେ ଆମର ଭାଇ ଆମର ଆସିଗଲେଣି। ହଁ, ଡାର୍ଲିଂ କହିଲେଣି। ସେ ଭାଉଜ ମିସ୍ କରୁଛନ୍ତି ବହୁତ। ଆମର ତ ଭାଉଜ ନାହିଁ, ମିସ୍ କରିବା କାହାକୁ?
ସିଏ କଣ ବାଡ଼ଉଥିଲା ହାଇଦ୍ରାବାଦ ଦେଖେ ଗୋଟେ ଓଭର 25।
ଗୋଟିଏ ଓଭରେ 25, ହାଇଦ୍ରାବାଦ ପୁରା ଧୂଆଁ।
ଇଏ ଆଜି କୋଉ ପଡିଆରେ ମାଇକି
କୋଉ ପଡ଼ିଆ ଖେଳ ହବ ପତା ନାହିଁ। ହଉ, ଦେଖା ହବ। ଏବେ ଟିକେ ରୁହ, ମୁଁ ଦେଖାଉଛି ଆପଣମାନଙ୍କୁ କୋଉ ଭଳିଆ କ'ଣ ରୋଷେଇ ହେଉଛି କ'ଣ ନାହିଁ।
ଚାଲ ଚାଲ ଚାଲ, ବାହାର ଦେଖିବା କଣ ହେଇଛି ଆଉ।
ହେଲା ଗାଇଜ୍, ଦେଖିପାରୁଥିବ। ଆଉ ମୁଁ ତ ରୋଷେଇ ରୁମ୍ରେ ପଳେଇ ଆସିଲି। ରୋଷେଇ ରୁମ୍ରେ ଦେଖିପାରୁଥିବ ଭାତ ଆଉ ଆମର ଭଜା, ଏପଟରେ ଡାଲି ଫାଲି ସବୁ ହେଇଗଲାଣି। ଯଦି ଡାଲି ହେଇଗଲାଣି, ମୁଁ ଏଠି ବସି ପଡ଼ିଆ।
କାହିଁକିନା ସେପଟ ରୁମ୍ରେ ବସି ହେବ ନା, ଗରମ ହେଉଛି ଜୋର। ସେଥିପାଇଁ ମୁଁ ଏପଟ ରୁମ୍ରେ ଆସି ବସିଗଲି। ଆଉ ସେପଟ ରୁମ୍ରେ ତ ଚେୟାର ଥିଲା, ବସିଲେ ହେଇଥାନ୍ତା, ଗରମ ହେଉଥିଲା, ବସିଗଲାଣି। ଏପଟ ରୁମ୍ ପଳେଇ ଆସିଲି। ଆମର ଭାତ ବି ହେଲାଣି, ଭାତ ହେଇଗଲାଣି। ଆଉ ଗୋଟେ ଆଳୁ ଚକଟା ବସା, ଆଳୁ କଷା ଆଜି ହେବ, ଖିଆ ହେବ। ଆଉ ଯଦି ଖିଆ ହେବ, ଆଜି ତ କାମ ଫାମ ଅଧିକା ହେଇଗଲା, ଶନିବାରଟା ଥିଲା। ଆଜି ତ ବିରିୟାନୀ ଆମର ହେଇଥାନ୍ତା, ବିରିୟାନୀ ହେଇପାରିଲା ନା, କାହିଁକିନା ଆଜି ଟିକେ ପ୍ରୋଗ୍ରାମ୍ ଥିଲା ବିରିୟାନୀ ହେବାରେ, ନହେଲେ ହେଇପାରିଲା ନା। କାଲି ହେବ, କାଲି ନା ସରି, କାଲି ମଟନ୍ ହେବ, ବିରିୟାନୀ ହେବ, କାଲି ମଟନ୍ ହେବ। ମଟନ୍ଟା ବହୁତ ଦିନ ହେଲାଣି ଖିଆ ହେଇନି, ଦେଖିବା କ'ଣ ଟେଷ୍ଟି ଲାଗୁଛି ଖାଇବା ପାଇଁ। ଆଉ ବନେଇ ପାରିଲେ ସବୁ ହେବ ଭଲ, ନ ବନେଇ ପାରିଲେ ନାହିଁ। କାଲି ଦେଖିବା, କାଲି ମଟନ୍ ହେବ, ଆପଣଙ୍କୁ ଦେଖେଇବି କେଉଁ ଭଳିଆ ମଟନ୍ ଷ୍ଟାଇଲ୍ ହେବ, ଡିଜାଇନ୍ ଆମର ମୁଁ ଦେଖାଇଦେବି କାଲି A to Z ସବୁ ଦେଖିବ। ଆଜି ତ ଆଜିରେ ଆମର ଡାଲି ଦେଖିବା ତ ଥୁଆ ହେଇଛି ହେଲା, ସବୁ ପ୍ରକାର ଥୁଆ ହେଇଯାଇଛି, ଖାଲି ଖାଇବା ପାଇଁ ଲୋକ ରହିଛି। ସେପଟେ ତିନି ଜଣ, ଏପଟେ ତିନି, ଛଅ ଜଣ ଖାଇ ବସି। ଆଉ ଦେଖିବାର ତ ଆମର ତ ବ୍ୟାକଗ୍ରାଉଣ୍ଡ ସବୁ ଏଗୁଡ଼ା ସବୁ ଅଛି। ସେପଟେ ଆମର ଆଳୁ କଷା ଚାଲିଛି, ଏପଟରେ ମହାନ୍ତି ଆମ ପୁଅନ, ଏପଟେ ତେଲ ଫେଲ ଅଛି। ହଉ, ଆମେ ଏଠି ଭିଡ଼ିଓ ଜଏନ୍ କରିଦେବା, କାଲି ସବୁ ଦେଖା ହେବ। ଆଉ ରାଧେ ରାଧେ, ଜୟ ଜଗନ୍ନାଥ।